ଭାରତକୁ ଗାଳି କରିଥିଲେ ଟ୍ରମ୍ପ, ଜବାବ ଦେଲା ଇରାନ। ଭାରତକୁ ନର୍କ ବା ହେଲ୍ ହୋଲ୍ କହିବା ଟ୍ରମ୍ପକୁ ପଡ଼ିଛି ମହଙ୍ଗା। ଇରାନ ଦୂତାବାସ କହିଲା, "कभी इंडिया आके देखो।" ମହାରାଷ୍ଟ୍ରର ଭିଡିଓ ସେୟାର କରି କାଉଣ୍ଟର କଲା ଇରାନ। ଟ୍ରମ୍ପକୁ କଲଚରାଲ ଡିଟକ୍ସ ପାଇଁ ପରାମର୍ଶ ଦେଲା ଇରାନ। ଟ୍ରମ୍ପକୁ ଭାରତର ସଂସ୍କୃତି ଦେଖାଇଲେ ଇରାନ ଦୂତାବାସ। ସୋସିଆଲ ମିଡିଆରେ ଲେଖିଲେ, "ଆଗ ଦେଖ, ତାପରେ କୁହ।" ଡୋନାଲ୍ଡ ଟ୍ରମ୍ପ ଏକ ପୋଷ୍ଟ ସେୟାର କରି ଭାରତ ଓ ଚୀନକୁ ହେଲ୍ ହୋଲ୍ ବୋଲି କହିଥିଲେ। ମୁମ୍ବାଇ ସ୍ଥିତ ଇରାନ ଦୂତାବାସ ମହାରାଷ୍ଟ୍ରର ସାଂସ୍କୃତିକ ଐତିହ୍ୟକୁ ନେଇ ଏକ ଭିଡିଓ ସେୟାର କରି ଟ୍ରମ୍ପକୁ ଜବାବ ଦେଇଛି। ଟ୍ରମ୍ପକୁ କଲଚରାଲ ଡିଟକ୍ସ ବା ସାଂସ୍କୃତିକ ଶୁଦ୍ଧିକରଣର ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ତାଙ୍କର ଏହି ଅଯଥା ବକୱାସ କମିଯାଇପାରେ। ଭାରତକୁ ଗାଳି କରିଥିଲେ ଟ୍ରମ୍ପ, ଜବାବ ଦେଲା ଇରାନ। ଭାରତକୁ ନର୍କ ବା ହେଲ୍ ହୋଲ୍ କହିବା ଟ୍ରମ୍ପକୁ ପଡ଼ିଛି ମହଙ୍ଗା। ଇରାନ ଦୂତାବାସ କହିଲା, "कभी इंडिया आके देखो।" ମହାରାଷ୍ଟ୍ରର ଭିଡିଓ ସେୟାର କରି କାଉଣ୍ଟର କଲା ଇରାନ। ଟ୍ରମ୍ପକୁ କଲଚରାଲ ଡିଟକ୍ସ ପାଇଁ ପରାମର୍ଶ ଦେଲା ଇରାନ। ଟ୍ରମ୍ପକୁ ଭାରତର ସଂସ୍କୃତି ଦେଖାଇଲେ ଇରାନ ଦୂତାବାସ। ସୋସିଆଲ ମିଡିଆରେ ଲେଖିଲେ, "ଆଗ ଦେଖ, ତାପରେ କୁହ।" ଡୋନାଲ୍ଡ ଟ୍ରମ୍ପ ଏକ ପୋଷ୍ଟ ସେୟାର କରି ଭାରତ ଓ ଚୀନକୁ ହେଲ୍ ହୋଲ୍ ବୋଲି କହିଥିଲେ। ମୁମ୍ବାଇ ସ୍ଥିତ ଇରାନ ଦୂତାବାସ ମହାରାଷ୍ଟ୍ରର ସାଂସ୍କୃତିକ ଐତିହ୍ୟକୁ ନେଇ ଏକ ଭିଡିଓ ସେୟାର କରି ଟ୍ରମ୍ପକୁ ଜବାବ ଦେଇଛି। ଟ୍ରମ୍ପକୁ କଲଚରାଲ ଡିଟକ୍ସ ବା ସାଂସ୍କୃତିକ ଶୁଦ୍ଧିକରଣର ପରାମର୍ଶ ଦେଇଛନ୍ତି, ଯାହାଦ୍ୱାରା ତାଙ୍କର ଏହି ଅଯଥା ବକୱାସ କମିଯାଇପାରେ।